ମୁଁ ଦୀପ୍ତିଲେଖା ମିଶ୍ର, ଭାବାନଗର ଅଙ୍ଗନବାଡ଼ି କର୍ମୀ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅଷ୍ଟମ ମାସ, ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ଅଷ୍ଟମ ମାସ ବିଭିନ୍ନ ଅନୁଷ୍ଠାନ ଓ କର୍ମଚାରୀଙ୍କ ସମ୍ପର୍କରେ ଧାରଣା। ଆମର ସବୁ ଗୁଡ଼ା ପ୍ରୋଗ୍ରାମର ନାଁ ଲେଖା ହେଇଛି, କ'ଣ କ'ଣ ଆମେ କାର୍ଯ୍ୟକ୍ରମ କରିବା। 18ଟି କାର୍ଯ୍ୟକ୍ରମର ନାମ ଲେଖା ହେଇଛି। ଏଇ 18ଟି କାର୍ଯ୍ୟକ୍ରମକୁ ଆମେ ପିଲାମାନଙ୍କୁ କେମିତି ମାସ ସାରା ଶିଖଉଛେ, ସେ ବିଷୟରେ ପୁଣି ମାଆମାନଙ୍କ ସହିତ ଆଜି ଆଲୋଚନା କରିବା ପାଇଁ ଆଜିର ଏଇ ECC day ବା ଅଙ୍କୁର ଦିବସ ପାଳନ କରାହେଉଛି। ଏଇଟା ଆମର ପଜଲ କରାହେଇଛି। ଏଇଟା ପୋଷ୍ଟ ଅଫିସଟା, ପୋଷ୍ଟ ଅଫିସକୁ ଖଣ୍ଡ କରାହେଇଛି। ପିଲାମାନେ ପଜଲ କେମିତି କରିବେ, କେମିତି ସହଜରେ ଯୋଡ଼ି ପାରିବେ, ସେଇଥିପାଇଁ ଏ ପଜଲ କରାହେଇଛି। ଏଇଟା ହେଉଛି ଆମର ପଜଲ। ଏଇଟା ହେଉଛି ଆମର ଗୋଟେ ସଂଖ୍ୟା ଗଣନା। ଏଇଟା କ'ଣ ସଂଖ୍ୟା ଗଣନା କରାହେଇଛି? ଦିଆସିଲି ଖୋଳରେ ସବୁ ଅଦରକାରୀ ଜିନିଷରୁ ପ୍ରାୟ ଜିନିଷ ତିଆରି କରାହେଇଛି। ଏଇଟା ଦିଆସିଲି ଖୋଳରେ କରାହେଇଛି। ଏଇଟା 1 ଲେଖା ହେଇଛି। ତ ପିଲାମାନଙ୍କୁ ଗଣିବାକୁ ସୁବିଧା ହେବ ବୋଲି ଗୋଟିଏ ବୋତାମ ଦିଆଯିବ, ପିଲାମାନେ 1 ଗଣିକି ଏ ଭିତରେ ପକେଇବେ। ସେମିତି 2 ଲେଖା ହେଇଛି, 2ରେ ଦୁଇଟା ବୋତାମ। 3 ଲେଖା ହେଇଛି, 3ରେ ତିନିଟା ବୋତାମ। ଏମିତି ସବୁ ଜାଗାରେ ବୋତାମ ରଖି ପିଲାମାନେ ଗଣି ଗଣିକିରି ପକେଇବା ପାଇଁ ଏଇଟା ରଖାହେଇଛି। ଏଇଟା ହେଲା ସଂଖ୍ୟା ଧାରଣା। ଏଇଟା ହେଲା ଆମର ଲେସିଂ ସେଟ୍। ପିଲାମାନେ କେମିତି ସହଜରେ ଗୋଟିଏ ବହୁତ ଗୁଡ଼ା ହୋଲ୍ କରାହେଇଛି, କେଉଁ ହୋଲ୍ରୁ ନେଇ କୋପଟେ ପିଲାମାନେ ଲଗେଇବେ ଲେସ୍ଟା, ଏମିତି ପିଲାମାନେ ଜାଣିବା ପାଇଁ ଲେସ୍ଟା ଗୋଟେ ରଖାହେଇଛି, ଲେସିଂ ସେପ୍। ଏଇଟା ଆମର ଲେସିଂ ସେପ୍। ଏଇଟା ବି ଗୋଟେ ଆମର ଯେଉଁ କେକ୍ ଅଣା ହେଉଛି, କେକ୍ର ଆଟାଟାରେ ତିଆରି କରାହେଇଛି। ଏଠି ଆମର ଯେଉଁ ପିଲାମାନେ ହାଟ করে ଯେଉଁ ବିକିବେ, ପିଆଜ ରସୁଣ କରାହେଇଛି, ସବୁ ତୁଳାରେ କରାହେଇଛି ପିଆଜ ରସୁଣ, ପିଲାମାନେ ହାଟରେ ବିକିବେ। ଏଇଟା ଗୋଟେ କରାହେଇଛି ଆମର ଅଲଗା ବାଛିବା। ଅଲଗା ବାଛିବା କ'ଣ ନା, ସବୁ ଅକ୍ଷର ଗୁଡ଼ାକ ପିଲାମାନଙ୍କୁ ଦିଆଯିବ, ଏଇଟା ବାଛିବାକୁ କୁହାଯିବ। ଏ ଭିତରୁ କୋଉଟା ସମାନ ଅଛି, କୋଉଟା ସମାନ ଅଛି, ଏଇଟା କୋଉଟା ଅଲଗା ଅଛି, ପିଲାମାନେ ଅଲଗା ବାଛିପାରିବେ। ଏଇଠି ଗୋଟେ ଭୋଜି କାର୍ଡ଼, ଆମର ଯେଉଁ ଇନଭାଇଟେସନ୍ କାର୍ଡ଼, ସେ ଇନଭାଇଟେସନ୍ କାର୍ଡ଼ରେ ଏଇଟା କରାହେଇଛି। ଏସବୁ ଅଲଗା ବାଛିବା ପାଇଁ କରାହେଇଛି, କୋଉଟା ଅଲଗା ଜଣାପଡ଼ିବ ଏଇଠୁ। ସେମିତି ଏଇଟା ଆମର ଅକ୍ଷର ସବୁ ଦିଆହେଇଛି, କେଉଁ ଅକ୍ଷର ମାନେ ଆମର ସ୍ୱର ଯେଉଁ ଆରମ୍ଭ ହେଉଛି, କେଉଁ ସ୍ୱରଟା ଅଲଗା ହେଉଛି। ଏ ଦେଖନ୍ତୁ, ଚପଲ, ଚକ, ଚଷମା, ପର। ତ ସବୁ ଚରେ ଆରମ୍ଭ ହେଇଛି, କିନ୍ତୁ ଏଇ ଗୋଟେ ପରେ ଆରମ୍ଭ ହେଇଛି। ତ ପିଲା ସହଜରେ ଜାଣିପାରିବ, ଚପଲ, ଚକ, ଚଷମା, ପର, ପରଟା ଅଲଗା ହେଲା ବୋଲି ପିଲା ଜାଣିପାରିବ। ସେମିତି ଏଠି ରବରର ମଧ୍ୟ ର ଅକ୍ଷରରେ କରାହେଇଛି, କ ଅକ୍ଷରରେ, ସରି, କ ଅକ୍ଷରରେ କରାହେଇଛି। କଲମ, କଳସ, କରତ, ରବର। ପିଲା ରବରଟାକୁ ଅତି ଶୀଘ୍ର ଧରିପାରିବ ଯେ ହଁ, ରଟା ଅଲଗା ହେଉଛି, ଉଚ୍ଚାରଣଟା ଅଲଗା ଜାଣି। ଏଇଟା ପିଲାମାନେ ହାଟରେ ବିକିବା ପାଇଁ କୋଉଟା ଓଜନ କୋଉଟା ଭାରି ଜାଣିପାରିବେ। ଏଠି ରଖାହେଇଛି ଆମର ଓଜନ ପାଇଁ ଗୋଟେ ମାଳି ରଖାହେଇଛି। ସବୁ ଏଇଟା ସବୁ ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି ପିଲାଙ୍କ ପାଇଁ। ଏସବୁ ପିଲାମାନେ ଏଇଟା ସବୁ ଗଣୁଛନ୍ତି, ଗଣିକିରି ବହୁତ ସୁନ୍ଦର କଲର୍ ବି ଜାଣିପାରୁଛନ୍ତି, ରଙ୍ଗ ଧାରଣା ବି ହେଉଛି, ଗଣିବାର ବି ହେଉଛି। ପିଲାମାନଙ୍କର ଏଥିରେ ମାନସିକ ମାନେ କ'ଣ ସନ୍ତୁଳନ ରଖିବା ହେଉଛି। ଏଠି ପିଲାମାନେ ଦେଖନ୍ତୁ, ଏଠି ଆମର ଫ୍ରୁଟ୍ସ ରଖାହେଇଛି କାଟିବା ପାଇଁ। ହଁ, ପିଲାମାନେ ଜାଣିବା ପାଇଁ ଖାଲି ପଜଲ। ଏଇଟା ଗୋଟେ ପଜଲ, ପିଲାମାନେ ସବୁ କାଟିଦେଲେ। ଏଇଟା ଫ୍ରୁଟ୍ସ କେମିତି କାଟୁଛନ୍ତି ମମି, ପିଲାମାନେ କାଟିକି ଦେଖେଇଲେ। ଏଇଟା ଗୋଟେ ଖେଳନା। ଏମିତି ବିଭିନ୍ନ ପ୍ରକାର ଏ ମାସର ଏଠି ଥିଲା ବିଷୟବସ୍ତୁ। କାହାର ଜନ୍ମଦିନ ହେଲେ ଏଠି ଟୋପି ରଖାହେଇଛି, ଜନ୍ମଦିନ କରାହେଉଛି। ପିଲାମାନେ ଏଇଟା ସବୁ ମୁର୍ଜ ପକେଇକିରି କରୁଛନ୍ତି ହାଟ, ବହୁତ ସୁନ୍ଦର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର। ଏଠି ରଖାହେଇଛି ଆମର ଓଜନ ପାଇଁ ହେଲି ରଖାହେଇଛି, ତୁଳା ରଖାହେଇଛି। ଗୋଟେ ପଟେ ତୁଳା ରଖିବ, ଗୋଟେ ପଟେ ପଥର ରଖିବ। କୋଉଟା ଓଜନ ପିଲାମାନେ ଆରାମରେ ଜାଣିଦେଲେ। ତ ଓଜନ ଆଉ ହାଲକା ଜାଣିବା ପାଇଁ ଏଇଟା ଆମର ସୁବିଧା ହେବ। ଆଉ ପିଲାମାନେ ହାଟରେ କେମିତି ବିକା ହେଉଛି ଏ ବିଷୟରେ ବି ଜାଣିପାରିବେ ନିକିତି ଦ୍ୱାରା। ଛୋଟ ଛୋଟ ସବୁ ଅଦରକାରୀ ଜିନିଷରୁ ହିଁ କରାହେଇଛି ଏ ଯାକ ସବୁ। ଏଇଟା ଆମର ସବୁ ସାବୁନ ଖୋଳ ଗୁଡ଼ାରେ କରାହେଇଛି। ଏଇଠି ତୁଳା ରଖାହେଇଛି ନରମ ଜାଣିବା ପାଇଁ ବୋଲି ନରମ। ଏଠି କାଠ ରଖାହେଇଛି ଟାଣ ଜାଣିବା ପାଇଁ। ଆଉ ପାଣି ରଖାହେଇଛି ସେଠି ଆମର, ପାଣିରେ ଏଇଟା ସବୁ ପକା ହବ। ଏଇ କାଠଟା ଓଜନ ଆଉ ଓଜନ ନା ହାଲକା, କେଉଁଟା ଭାସିବ, କେଉଁଟା ବୁଡ଼ିବ, ସେଇଥିପାଇଁ ଗୋଡ଼ି ରଖାହେଇଛି, କାଠ ରଖାହେଇଛି, ଲୁହା ଜିନିଷ ରଖାହେଇଛି, ପ୍ଲାଷ୍ଟିକ୍ ଜିନିଷ ରଖାହେଇଛି ଆଉ ମାଟି ଜିନିଷ ବି ରଖାହେଇଛି। ତ ଏଇଟା ପିଲାମାନେ ସବୁ ତିଆରି କରିଛନ୍ତି ଏ ମାସରେ। ଏଇଟା କ'ଣ ହେଇଛି ନା, ଆମର ସବୁ ଛୋଟ ଛୋଟ କାଗଜ କାଟିକି ଦେଲି, ତାକୁ ଅଠା ଲଗେଇ ଲଗେଇ ଭିତରେ ସବୁ ଲଗା ହେଇଛି, ଗୋଟେ ମାଳ କରିଛନ୍ତି ପିଲାମାନେ। ଏସବୁ କାଗଜରେ ତିଆରି କରାହେଇଛି। ଏ ଜିନିଷ ଗୁଡ଼ା ସବୁ ନ୍ୟୁଜ୍ ପେପରରେ ତିଆରି କରାହେଇଛି, ସବୁ ନ୍ୟୁଜ୍ ପେପର ବତୁରେଇକିରି। ପିଲାମାନେ ପୋଷ୍ଟ ଅଫିସ୍ ଜାଣିବା ପାଇଁ ଏ ମାସରେ ପୋଷ୍ଟ ଅଫିସ୍ ଅଛି। ପିଲାମାନେ ଚିଠି ପକେଇଛନ୍ତି, ସବୁ ଏ ଭିତରେ ଭର୍ତ୍ତି କରିଛନ୍ତି ଚିଠି। ଚିଠି ପକେଇବା ପାଇଁ ଏଇଟା ଶିଖେଇବା ପାଇଁ କରାହେଇଥିଲା। ଏଠି ବାଲି ରଖାହେଇଛି ଖେଳିବା ପାଇଁ। ଏଠି ଦେଖନ୍ତୁ, ଆମର ରଖାହେଇଛି ଛୁଞ୍ଚି ସୂତା ରଖାହେଇଛି। ଏଠି ମାଳି ଗଣ୍ଡ ରଖାହେଇଛି। ପିଲାମାନେ ଗୁନ୍ଥି ପାରୁଛନ୍ତି କି ନାହିଁ, ପିଲାମାନେ ଗୁନ୍ଥି ପାରିଲେ ତାଙ୍କର ଶାରୀରିକ ବୃଦ୍ଧି ଘଟିବ, ତା ସାଙ୍ଗରେ ଆମର ହାତର ସବୁ ମାଂସପେଶୀ ସୁଦୃଢ଼ ହେବ। ଏଇଟା ସେଥିପାଇଁ ରଖାହେଇଛି, ପିଲାମାନେ ମାଳି ଗୁନ୍ଥି ପାରିବେ ସହଜରେ। ଏଇଠି କଲର୍ ରଖାହେଇଛି, ପେପର ରଖାହେଇଛି, ପିଲାମାନେ ଚିତ୍ର ଆଙ୍କିବେ ମନ ଇଚ୍ଛା। ଏଇଠି କିଛି ଚକ୍ ରଖାହେଇଛି, ପିଲାମାନେ ସବୁ ପ୍ରାକ୍ ଲିଖନ ଶିଖିବେ। ଏଇଠି ସ୍କିପ୍ ଦଉଡ଼ି ରଖାହେଇଛି, ପିଲାମାନେ ସ୍କିପିଂ ଖେଳିବେ। ଏସବୁ ପରିବା ହାଟ, ଯେଉଁ କାଳ୍ପନିକ ଖେଳ ଆମର ଅଛି, କାଳ୍ପନିକ ଖେଳରେ ପିଲାମାନେ ପରିବା ବିକିବେ। ସବୁଦିନ ତ ପିଲାମାନଙ୍କୁ ପରିବା ରଖିକି ଖେଳେଇ ପାରିବେନି। ଏଠି ସେମିତି ଖେଳନା ଗଣ୍ଡେ ରଖାହେଇଛି, ଏଇଟା ଖେଳେଇବା। ଏଇଠି ଗଣ୍ଡେ କଲର୍ ଗୋଡ଼ି ରଖାହେଇଛି, ଏଇ କଲର୍ ଗୋଡ଼ିକୁ ଗଣିବେ ପିଲାମାନେ, ଗଣିବାକୁ ବି ସୁବିଧା ହେବ, ରଙ୍ଗ ବି ଜାଣିପାରିବେ, ଦୁଇଟି କାମ ହେଇପାରିବ ଆ ଦ୍ୱାରା। ତ ଏଠି ଆମର ଚିକିତ୍ସାଳୟ ଗୋଟେ କରାହେଇଛି ସବୁ ଆଠଟା ପେଢ଼ିରେ। ଏଠି ଆମର ବିଦ୍ୟାଳୟ କରାହେଇଛି। ଏଇଟା ଆମର ଗୋଟେ ବ୍ୟାଙ୍କଟା, କିଣା ଜିନିଷଟା। ଏଇଟା ନଡ଼ିଆ ସଢ଼େଇରେ ଗୋଟେ କଣ୍ଢେଇ ତିଆରି କରାହେଇଛି ପିଲାମାନଙ୍କ ପାଇଁ, କୌତୁହଳ ପାଇଁ। ଆଉ ଏଇଠି ଆମର ABCD ଗୁଡ଼ା ରଖାହେଇଛି। ଏଇଟା ବି ଗୋଟେ ପଜଲ୍। ଏସବୁ ପଜଲ୍ ଗୁଡ଼ା ସବୁ ଅଲଗା କରିକି ଲଗେଇବା ପାଇଁ। ଏସବୁ ପଜଲ୍ ଅଲଗା କରିବେ, ଲଗେଇବେ। ସବୁ ଗୁଡ଼ା ପଜଲ୍, ଏଇଠି ଅଧିକ ପଜଲ୍ ଅଛି। ଆଉ ଏଇଠି ଆମର ଫଳ ସବୁ ରଖାହେଇଛି ବିକିବା ପାଇଁ ହାଟରେ। ଏଇଟା ଆମର ଡକ୍ଟର ସେଟ୍। ପିଲାମାନେ ବଡ଼ ହେଲେ ମୁଁ ଡାକ୍ତର ହେବି ବୋଲି ଯେଉଁ ଗୀତ ଗାଉଛନ୍ତି, ଏ ଡାକ୍ତର ସେଟ୍ ଧରିକିରି ପିଲାମାନେ କରୁଛନ୍ତି। ଗୋଟିଏ ଖୋଲା ହେଇଛି, ଆଉ ଗୋଟିଏ ଖୋଲା ହେଇନି। ଏଇଠି ଆମର 1 2 ଅଛି, 1 2 ଅଛି, ତା ଭିତରେ ବଡ଼ ସାନ ବି ଅଛି। ବଡ଼ ସାନ ପିଲାମାନେ ବାଛିପାରିବେ। ଏଇଠି ବି ଦେଖନ୍ତୁ, ABCD ବଡ଼ ସାନ ରଖାହେଇଛି, ବଡ଼ ସାନ ବାଛୁଛନ୍ତି, ପୁଣି ରଖା ହେଇଯାଉଛି। ଏଇଠି ଅ ଆ ଇ ବଡ଼ ସାନ ଅଛି, ବଡ଼ ସାନ ବାଛୁଛନ୍ତି। ଏଠି ଗଣେ।